ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ରହିଛି, କାରଣ କାଳିଆ ଯୋଜନାର ପଇସା ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ମିଳିବ। ତ ଏ ପଇସା କେଉଁ ଟାଇମ୍ରେ ଆପଣମାନଙ୍କୁ ମିଳିବ ଆଉ କେଉଁ ଚାଷୀ ଭାଇମାନଙ୍କୁ ଏ ପଇସା ମିଳିବ ଆଉ କେଉଁମାନଙ୍କୁ ମିଳିବନି, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତଙ୍କୁ ଛୋଟିଆ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, କାଳିଆ ଯୋଜନାର ଖୁସିର ଖବର ଆସିଯାଇଛି। ବହୁତ ଦିନ ପରେ ପୁଣି କାଳିଆ ଯୋଜନାର ତୃତୀୟ କିସ୍ତି 53 ଲକ୍ଷ ଚାଷୀ ଭାଇମାନଙ୍କୁ ଖାତାକୁ ଆସିବ। ଆଜି ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 53 ଲକ୍ଷ ଚାଷୀ ଭାଇମାନଙ୍କୁ 1200 କୋଟି ଟଙ୍କା ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଟ୍ରାନ୍ସଫର କରିବେ। ତ କଥା ରହୁଛି, କେଉଁମାନଙ୍କୁ ପଇସା ମିଳିବ ଆଉ କେଉଁମାନଙ୍କୁ ପଇସା ମିଳିବନି। ତ ଦେଖନ୍ତୁ, ଆପଣଙ୍କୁ 49,000 ଚାଷୀ ଭାଇମାନେ ଅଯୋଗ୍ୟ ବିବେଚିତ ହୋଇଛନ୍ତି, ତ ସେମାନଙ୍କୁ ପଇସାଟି ମିଳିବ ନାହିଁ। ଯେଉଁ ବାକି 53 ଲକ୍ଷ ରହିଛନ୍ତି ଚାଷୀ ଭାଇମାନେ, ସେମାନଙ୍କୁ ଆଜି ସନ୍ଧ୍ୟା ସମୟରେ ସମସ୍ତଙ୍କୁ ପଇସାଟି ମିଳିଯିବ ଆକାଉଣ୍ଟରେ, ଯାହାକି ବହୁତ ବଡ଼ ଘୋଷଣା। ତ ଆପଣମାନେ ଚାହିଁଲେ ଯେକୌଣସି ନ୍ୟୁଜ୍ ପେପରରେ ମଧ୍ୟ ଆପଣମାନେ ନ୍ୟୁଜ୍ଟି ଚେକ୍ କରିପାରିବେ, ଆଜିକା ନ୍ୟୁଜ୍ ପେପରରେ, ସମ୍ବାଦ, ସମାଜ ହଉ ଯେକୌଣସି ନ୍ୟୁଜ୍ ପେପରରେ। ତ ଯାହାକି ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଟଙ୍କା ହସ୍ତାନ୍ତର କରିବାର କାର୍ଯ୍ୟକ୍ରମ ରହିଛି। ତ ସମସ୍ତଙ୍କ ପାଇଁ ଖୁସିର ଖବର। ତ ସନ୍ଧ୍ୟା ସମୟରେ ପ୍ରାୟତଃ ସମସ୍ତ ଚାଷୀ ଭାଇମାନଙ୍କୁ ଟଙ୍କା ପଠାଯିବ, ତ ସମସ୍ତଙ୍କୁ କାଳିଆ ଯୋଜନାର ଯେଉଁ ତୃତୀୟ କିସ୍ତି ମିଳିଯିବ। ତ କଥା ରହୁଛି, ବହୁତ ସାରା ଲୋକମାନେ ଗୋଟେ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ପାଇନଥିଲେ। ଦେଖନ୍ତୁ, ଯେଉଁମାନେ ଗୋଟେ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ପାଇନଥିଲେ ଆଉ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ଆଉ ସେମାନଙ୍କର ଯେଉଁମାନଙ୍କର ସବୁ ଏଲିଜିବୁଲ୍ ଆସୁଛି, ସେଇମାନଙ୍କୁ ସବୁ ପଇସାଟି ମିଳିଯିବ। କିନ୍ତୁ ଯେଉଁମାନଙ୍କର ଏଲିଜିବୁଲ୍ ଆସୁନାହିଁ, ସେମାନଙ୍କୁ ପଇସା ମିଳିବନି। ତ ଯେଉଁମାନେ ସବୁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ନିହାତି ଭାବେ ଚେକ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଦୁଇଟା କିସ୍ତି ଅଲରେଡ଼ି ମିଳିସାରିଛି, ସେମାନଙ୍କୁ ତୃତୀୟ କିସ୍ତିଟି ଆଜି ସନ୍ଧ୍ୟା ସମୟରେ ମିଳିବ ବୋଲି ସୂଚନା ରହୁଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ତ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଆପଣମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଅଛି କାଳିଆ ଯୋଜନାକୁ ନେଇ, ନିହାତି ଭାବେ କମେଣ୍ଟ କରନ୍ତୁ। ମୁଁ ଆଶା କରୁଛି ନେକ୍ସଟ ଭିଡ଼ିଓରେ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। Thank you for watching this video. Jay Jagannath.